ଗୋମାଂସ ବୋଝେଇ ଗାଡ଼ି ଜବତ। କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ମେଡିକାଲ ଛକ ନିକଟରେ ଗୋମାଂସ ବୋଝେଇ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକାଇ ପୋଲିସର ଜିମା ଦେଲେ। ସୂଚନା ମୁତାବକ, ପଦ୍ମପୁରରୁ ଏକ ପିକଅପ୍ ଭ୍ୟାନ୍ରେ ଗୋମାଂସ କାଜିହାଟକୁ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇ ଦେଖିଲା ବେଳକୁ ଗଦା ଗଦା ଗୋମାଂସ ବୋଝେଇ ହୋଇଥିଲା। ଏ ଘଟଣା ପରେ ସ୍ଥାନୀୟ ଲୋକେ ସାଲେପୁର ପୋଲିସର ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଓ ଡ୍ରାଇଭରକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଏହି ସବୁ ଅଞ୍ଚଳରୁ ବେପରୁଆ ଭାବେ ବିଭିନ୍ନ ଅଞ୍ଚଳରୁ ଗୋରୁ ଗାଈମାନଙ୍କୁ ଆଣି ଏଠାରେ ବେଆଇନ ଭାବେ କାଟି ବିଭିନ୍ନ ଅଞ୍ଚଳକୁ ଗୋମାଂସ ଚାଲାଣ କରାଯାଉଥିବା ଅଭିଯୋଗ ସ୍ଥାନୀୟ ବାସିନ୍ଦାମାନେ ପୋଲିସକୁ ବାରମ୍ବାର ଦେଇଥିଲେ ମଧ୍ୟ ପୋଲିସ ସବୁବେଳେ ନିଦାବିଷ୍ଣୁ ପାଲଟିଛି। ତେଣୁ ଏହା ଉପରେ ତୁରନ୍ତ ରୋକ ନ ଲଗାଇଲେ ଆଗାମୀ ଦିନରେ ଜନସନ୍ତୋଷ ସହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଘର?
ପଦମପୁର। ଏଇଠୁ ଯାଇଥିଲା, ଏଇଠୁ ତାକୁ ଅଲଗା ଲୋକ ନେଇକି ଯାଇଥିଲେ। ଗାଡ଼ି ମାଲିକ କହିଲା ତାକୁ ରିଟର୍ନ ନେଇଯା ତାଙ୍କ ଘରକୁ। ଯାଉଥିଲା ଆମ ଗୋଦାମ ସେପଟୁ, ପଦମପୁର ଗୋଦାମ।
ଗୋଦାମରେ ସବୁଦିନ ମାଂସ ଯାଏ?
ସବୁ ମୁଁ ଏ ଗାଡ଼ିରେ ଏମିତି ଦେଖି ମୁଁ ଆସି
କୋଉଠି ଯାଉଥିଲ?
ଆମର ଯେଉଁ ଗୋମାତାକୁ ଆମେ ପୂଜା କରୁଛେ, ତାଙ୍କ ମାଂସ।
ମୁଁ ଏ ଗାଡ଼ି ଚଲାଏନି।
ଆପଣ ଜଣେ ହିନ୍ଦୁ ହେଇକି ମାଂସ
କମ୍ପାନୀ ଗାଡ଼ି ଚଲାଏ, କମ୍ପାନୀ ଗାଡ଼ି ଚଲାଏ।
ଆଜି କାହିଁ ଯାଇଥିଲେ?
କହିଲେ ନେଇଯା ବୋଲି, ମୋ ନିଦ ଲାଗୁଛି।
ମାଲିକ ନାଁ କ'ଣ?
ମାଲିକ ନା
ହଁ।
ପପୁ।
ଭଲ ନା କ'ଣ?
ପଦମପୁର ଫଇମ ବାବୁ।
ନେଉଥିଲ କୋଉଠୁ, କାହା ପାଖରୁ?
ସେ ନେଇକି ଯାଇଥିଲା ଏଇ ରାଇସୁଗୁଡ଼ା କାଜିହାଟ ଭିତରୁ।
ସେ କିଏ?
ତାଙ୍କ ନା କ'ଣ?
ଗୟା।
ଗୟା।
ଗୟା ଖାଲି ମୁଁ ଜାଣିଛି ସାର୍।
କେତେ ମାଂସ ଅଛି?
ସେ କଥା ସାର୍ ମୁଁ କହିପାରିବିନି।
ମାଂସ କ'ଣ ପାଇଁ ରିଟର୍ନ ଆଇଲା ବୋଲି ଭାବୁଛନ୍ତି?
ଦେଖ, ଖରାପ ହେଇଯାଇଥିଲା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।